And, but, or, because ଏଗୁଡ଼ାକ କଥାବାର୍ତ୍ତା କଲାବେଳେ ଆମେ ବହୁତ ବ୍ୟବହାର କରୁଛୁ। ଆଣ୍ଡ କୋଉଠି ବସେଇ ଦେଉଛୁ, କୋଉଠି ଆଜ୍ଞା ଅର୍ ବସଉଛୁ, କୋଉଠି ବଟ୍ ବସଉଛୁ, କୋଉଠି because ବସଉଛୁ, ଏଗୁଡ଼ା ବହୁତ କନଫ୍ୟୁଜନ୍ ହୁଏ। ଟେନସନ୍ ନିଅନ୍ତୁ। ଆଜି ଚାପ୍ଟରଟା ନେଇକି ଆସିଛି, ଯେଉଁଥିରେ କି ଏଇସବୁ ଯେଉଁ ଡାଉଟ୍ ଗୁଡ଼ାକ ପାଣି ଫୋଟକା ଭଳିଆ ଠୁସ୍ କିନା ଫାଟିଯିବ। That means ଠୁସ୍ କିନା ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ଡେରି ନକରି ଯଥାଶୀଘ୍ର ଚାଲନ୍ତୁ ଭିଡ଼ିଓକୁ ଦେଖିବାକୁ ଯିବ। କିନ୍ତୁ ସବସ୍କ୍ରାଇବ୍ ଚ୍ୟାନେଲଟି କରିଦେଇଛନ୍ତି ନାଇଁ? ସିରିଏଲି ଭିଡ଼ିଓ ଗୁଡ଼ିକୁ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଆଗକୁ, ଚାହିଁଲେ କାହିଁକି? ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆଣ୍ଡ ଅଛି, ବଟ୍ ଅଛି, ଅର୍ ଅଛି, because ଅଛି। କିଛି ସେଣ୍ଟେନ୍ସ ମୁଁ ଆଜି ସ୍କ୍ରିନ୍ରେ ଲେଖିଦେଇଛି, କିନ୍ତୁ ଗୋଟେ ପରେ ଗୋଟେ ଦେଖିବା, ସେଇଠୁ ଆଜିର ପୁରା ଡାଉଟ୍ ପୁରା ପ୍ରାଞ୍ଜଳ ଭଳିଆ, ପାଣି ଭଳିଆ କ୍ଲିୟର ହେଇଯିବ। ଆଣ୍ଡ କୋଉଠି ବସିବା, ବଟ୍ କୋଉଠି ବସିବା, ଅର୍ କୋଉଠି ବସିବା, because କିପରି ବସାଇବା? ଦେଖନ୍ତୁ, ପ୍ରଥମେ I like oranges, I like apples। ମାନେ ଏଇ ଜାଗାରେ ମାନେ ଏ ଦୁଇଟାକ ଏକା ଭଳିଆ ସେଣ୍ଟେନ୍ସ ଲାଗୁଛି। ସୋ ଏଠି ବି I like ଲେଖା ହେଇଛି, ସେଠି ବି I like ଲେଖା ହେଇଛି। ସୋ କେତେ ଥର I like କରିବା? ଦୁଇଟାକ ଯୋଡ଼ିଦେବା ଚାଲନ୍ତୁ। ଦୁଇଟାକ ଯୋଡ଼ିଦେବା ଯଦି, ସୋ କ'ଣ ଭିତରେ ବସେଇବା? ବଟ୍, ଅର୍, because ନା, ଆଣ୍ଡ ବସେଇଦେବା। ଆରେ, ଏତେ ଇଜି କଥା। ମାନେ କ'ଣ ଲେଖିବା? I like orange, O R A N G E S, oranges। ପୁଣି କାହିଁ I like ଲେଖିବା? ଥରେ ଲେଖିଲେ କାଟିଦିଅ, ଆଣ୍ଡ ଲେଖିଦିଅ, ଆଣ୍ଡ apples। ହେ, ଏତେ ଇଜି ଜିନିଷଟା ମୁଁ ଭାବୁଥିଲି ଭାରି ଡିଫିକଲ୍ଟ, ସତରେ ମୁଣ୍ଡରେ ପଶିବ ନାହିଁ। ଦେଖିଲା ବେଳକୁ ଟ୍ୟାପ୍ କିନା ମୁଣ୍ଡରେ ପଶିଗଲା। ସତରେ ଭାରି ଇଜି ଗୁଡ଼ାକ। ମୁଁ ଭାବୁଥିଲି ସେଗୁଡ଼ା ଭାରି ଡେଞ୍ଜରସ୍ ଜିନିଷଟା, ଏତେ ଇଜି କଥା। I want books, I want pens। ତାମାନେ ଆପଣ ଯେତେବେଳେ ସେଣ୍ଟେନ୍ସଟା ଯୋଡ଼ୁଛନ୍ତି, ଦୁଇଟା ସେଣ୍ଟେନ୍ସ ମାନେ ଏକା ଭଳିଆ ସେଣ୍ଟେନ୍ସ, ଏପଟେ ସବଜେକ୍ଟ ଭର୍ବ ବି ସମାନ, ସେପଟେ ସବଜେକ୍ଟ ଭର୍ବ ସମାନ ଅଛି, ସେ ଜାଗାରେ ଖାଲି ଅବଜେକ୍ଟଟାକୁ ଯୋଡ଼ି ଦେଉଛନ୍ତି ଆଣ୍ଡ ୟୁଜ୍ କରି। ଯେମିତି I want books, I want pens। ଏଠି ବି I want, ସେଠି ବି I want, ଦୁଇଥର କାହିଁ I want I want କହିବା? କାଢ଼ି ଦେଇକିନି ଆଣ୍ଡରେ ଯୋଡ଼ିଦେବା ଚାଲନ୍ତୁ। କ'ଣ ହେଲା? I want books and pens। ଆଉ ଗୋଟେ ଛୋଟ କଥା, ଆଜିକାଲି ଆଣ୍ଡ ସବୁ କେମିତି ଲେଖୁଛନ୍ତି କହିଲେ? ଏମିତି ଲେଖି ଦେଉଛନ୍ତି। ଏତେ ଏ ଏମ୍ ଡି ନ ଲେଖି ଟୁକ୍ ଟୁକ୍ ମାରି ଦେଉଛନ୍ତି। ଆରେ, ଆକ୍ସେପ୍ଟେଡ଼ ଆକ୍ସେପ୍ଟେଡ଼ ମାନେ ସେଇଟା ହିଁ ଲେଖୁଛନ୍ତି, ଆଉ ବଟ୍ଟା କିଏ ଲେଖୁଛି କି? ଆଚ୍ଛା, this dress is good, this dress is bad। ତାମାନେ କେମିତି କହୁଛି କହିଲ? ଦେଖନ୍ତୁ, ଆରେ this dress is good, this dress is bad। ସବୁ ଦୁଇଟା ଡ୍ରେସ୍ ଦେଖାଉଛୁ। ମୁଁ ସା କହୁଛି ସେଇ ଡ୍ରେସ୍ଟା ଗୁଡ୍, ପୁଣି ସେଇ ଡ୍ରେସ୍ଟା ବ୍ୟାଡ୍ କେମିତି ହେଲା? ଆରେ, ଦୁଇଟା ଡ୍ରେସ୍ ହାତରେ ଧରିଛି। This dress is good, this dress is bad। ତାମାନେ ଆକୁ କେଉଁଥରେ ଯୋଡ଼ିବା? ଓହୋ, କିନ୍ତୁ ଏଇଟା ହେଉଛି ବଢ଼ିଆ ଡ୍ରେସ୍, କିନ୍ତୁ ଏଇଟା ହେଉଛି ଖରାପ ଡ୍ରେସ୍। ତାହେଲେ ଏଇଟାକୁ ଯୋଡ଼ିବା କେଉଁଥିରେ? ଆରେ, କିନ୍ତୁର ଇଂଲିଶ ହେଲା ବଟ୍। ଶୁଣିଥିବେ ଛୋଟବେଳେ, ମନେ ନଥିବ ଆଉ। ଛୋଟବେଳେ ପାଠ ଆଉ କ'ଣ, ବୁଢ଼ା ହେଲୁଣି, ବାଳ ପାଚିଲା, ଇଏ ଜ୍ଞାନ ଭିତରୁ ପଶିବା ନା। ତୁଷାର ସାର୍ ପୁଣି ଠୁସାଇ ଠାସାଇ ପଡ଼ୁଛି। ଆଜି ଆମେ କେମିତି ଲେଖିବା? This dress is good, କିଛି କମା ଦରକାର ନାହିଁ, ବଟ୍ କିନ୍ତୁ this dress is bad, this dress is bad। ଓହୋ, ଏମିତି କଥା କି? ତାମାନେ ଆମେ ଯଦି ଏମିତି ଦୁଇଟା ଡ୍ରେସ୍ ଧରୁଛୁ, this dress is good but this dress is bad। ଦୁଇଟା କେମିତି ଧରୁଛି ଯେ this dress is good but this dress is bad। ମୁହଁ ଟିକେ ଏମିତି କେମିତି କରିଦେଲା, ବ୍ୟାଡ୍ ବା କିନ୍ତୁ। This dress is good, this dress is loose। ତାହେଲେ ସେ ଏଇଣିକି ଗୋଟିଏ ଡ୍ରେସ୍ କରିଥିଲା। This dress is good, this dress is loose, ଟିକେ ଢିଲା ଢାଲା, ଫିଟ୍ ହେଉନି ୟାର। ତାକୁ ମିଶେଇଲା କ'ଣ କରିବା? ସେମିତି, ଆରେ ଏଇଟା ବଢ଼ିଆ ଡ୍ରେସ୍ଟା, କିନ୍ତୁ ଟିକେ ଲୁଜ୍ ଡ୍ରେସ୍ଟା ୟାର, ଫିଟିଂ ହେଉନି। କିନ୍ତୁ this answer ଟିକେ ଲେଖିଦେବା ତୀର ମାରିକିନା, this dress is good but, ଆଉ ଦିସ୍ ନହେଲେ ଇଟ୍ ଲଗେଇବା, କାରଣ ଦୁଇଟା ବା ଅଲଗା ଅଲଗା ଡ୍ରେସ୍ ନୁହଁ, ଗୋଟିଏ ଡ୍ରେସ୍। ବଟ୍ it is, ମନେ ରଖିଥାନ୍ତୁ, ବଟ୍ it is loose। ଏଇଟା ଭାରି ବଢ଼ିଆ ଡ୍ରେସ୍ଟା, କିନ୍ତୁ ଏହା ଟିକେ ଲୁଜ୍ ହେଉଛି, ଫିଟିଂ ହେଉନି, but it is loose। This dress is good but it's loose। ଆଚ୍ଛା, ଏମିତିଆ କଥା କି? Do you want rice?
ଏମିତି ଗୋଟେ ଷ୍ଟାର ମାର୍କ ଦେଇଦେଇ ସେଟା ଏକାଠି ଭଳିଆ ଜଣାପଡ଼ିଯାଉଛି। ହଁ, ଏମିତି ଷ୍ଟାର ମାର୍କ ଦେଇଦେଲେ ପିଲା ଜାଣିପାରିବେ କେଉଁଟା ଆନ୍ସର୍ ଲେଖୁଛ। ଏଇଟା ଆନ୍ସର୍ ଲେଖା ହେଉଛି, ଏଇଟା ଆଜ୍ଞା କୋଶ୍ଚିନ୍, ଏଇଟା ମାନେ ଏକ୍ଜାମ୍ପଲ୍, ଏଇଟା ଆନ୍ସର୍। ହଁ, ଜଣାପଡ଼ିଲା। Do you want rice? Do you want roti or bread? ତାମାନେ ଏଠି ସାର୍ do you want ଲେଖା ହେଇଛି, ସେଠି do you want ଲେଖା ହେଇଛି, ଜଣାପଡ଼ୁଛି ଯେ ତମେ ଭାତ ଖାଇବ ନା ରୁଟି ନା ବ୍ରେଡ଼୍ ଖାଇବ। ମାନେ ସେଠି ଅପସନ୍ ମିଳିଲା, ମାନେ ଚୁଜ୍ କରିବୁ। ଭାତ ଥୁଆ ହେଇଛି, ରୁଟି ଥୁଆ ହେଇଛି, ବ୍ରେଡ଼୍ ଥୁଆ ହେଇଛି, ଯାହାହେଲେ ତମେ ଗୋଟାଏ ଚୁଜ୍ କରିପାରିବ। ଏମିତି କ୍ଷେତ୍ରରେ କ'ଣ ବସେଇବା? ଅର୍ ବସେଇଦେବା। ଓହୋ, ଏ ମନେ ପଡ଼ିଲା ତ, ହେ ଛୋଟବେଳେ ପଢ଼ିଥିଲି ନାଇଁ କି? ଏଇଠି ଲେଖିଦେବା, do you want rice or roti yeah bread? ଓହୋ, ଅର୍ ଲଗେଇଦେଲେ ସେ। Do you travel by bus? Do you travel by car? ଆପଣ ବସ୍ରେ ଟ୍ରାଭେଲ୍ କରନ୍ତି, ଆପଣ କାର୍ରେ ଟ୍ରାଭେଲ୍ କରନ୍ତି? କ'ଣ ଯାହାହେଲେ ଗୋଟାଏ ସେଣ୍ଟେନ୍ସରେ ପଚାରୁନା, ଦୁଇଟା ସେଣ୍ଟେନ୍ସ କ'ଣ ପଚାରୁଛ? ଆରେ ତମେ ବସ୍ରେ ଟ୍ରାଭେଲ୍ କର ନା କାର୍ରେ ଟ୍ରାଭେଲ୍ କର? Or so do you travel by bus or car? ଏତେ ବଡ଼ do you travel by bus, do you travel by car, ଏତେ କ'ଣ ଲେଖିବ? ସେ ଅପସନ୍ ଦେଲା ବା, ତମେ ବସ୍ରେ ଯାଅ ନା କାର୍ରେ ଯାଅ? ନା ତମେ ବସ୍ରେ ଯାଅ, ତମେ ବସ୍ରେ ଯାଅ କି ତମେ କାର୍ରେ ଯାଅ କି? ଆରେ ଦେଖ, ତମେ ବସ୍ରେ ଯାଅ ନା କାର୍ରେ ଯାଅ, ଯାହାହେଲେ ଗୋଟାଏ ସିଟ୍ ଯାଉଛ ନା ଦୁଇଟା ଯାକ ସାଙ୍ଗେ ନେଇକି ଯାଉଥିବ। ହଁ, ବୁଝୁନ କଥା? ଛୁଆ ବି କହୁଛନ୍ତି ସାର୍ ଆମେ ଏପଟେ କାର୍ ଯିବୁ, ସେପଟେ ବସ୍, କ'ଣ ଏପଟେ ହାତ ଟିକେ ସେପଟେ ହାତ ଟିକେ ଧରିକି ଯିବେ ନା କ'ଣ? ଅପସନ୍ ଅର୍ କେଉଁଠାରେ ଯିବ, ବସ୍ରେ ଯିବ ନା କାର୍ରେ ଯିବ? I am tired, I climb the stairs. ତାମାନେ ସିଏ କହୁଛି ମୁଁ ଟାୟାର୍ଡ଼, ମୁଁ ମାନେ ପାହାଚ ଚଢ଼ିଛି, ଚଢ଼ି ମୁଁ ଟାୟାର୍ଡ଼, ମୁଁ ଟାୟାର୍ଡ଼ ହେଇଗଲା। I am tired, I climbed the stairs. ମାନେ ସିଏ କହୁଛି, ମାନେ ଟିକେ ଉଲ୍ଟା କରିଦେବା, ସିଏ ଗୁଡ଼ାଏ ପାହାଚ ଚଢ଼ିଲା, ସେଇ ଯୋଗୁଁ ସିଏ ବୋଧେ ଟାୟାର୍ଡ଼, ରାଇଟ୍? କାହିଁକି I am tired? କାହିଁକି? Why I climb the stairs. ଓହୋ, କାହିଁକି ରହିଲା ବା because. ଚାହୁଁଛନ୍ତି କ'ଣ? ଗୋଟା ପରେ ଗୋଟାଏ ଏକ୍ସପ୍ଲେନ୍ ହେଉଛି। I am tired because I climbed the stairs. ସେଟା ପାହାଚ ଚଢ଼ିଲା, ସେ ଟାୟାର୍ଡ଼ ଅଛି କାହିଁକି ନା ସେ ପାହାଚ ଚଢ଼ିଲା। ଦେଖନ୍ତୁ, କଥାଟା ହେଉଛି ଆପଣ ଯେତେବେଳେ କରୁଛନ୍ତି ବୁଝିପାରୁଥିବେ, ମାନେ କିଛି ରିଜିନ୍ ଖୋଜୁଛନ୍ତି, କାରଣ ଖୋଜୁଛନ୍ତି, ସେଇଟା because. ଗୋଟେ ଏକ୍ଜାମ୍ପଲ୍ ଦେଉଛି। Please leave now, it's late. Please leave now, it's late. ଆପଣ ଦୟାକରି ଯାଆନ୍ତୁ, ଲେଟ୍ ହେଲାଣି। କାହିଁକି ନା ଲେଟ୍ ହେଲାଣି? ତ please leave now because it's late. Because ହେଲା କାହିଁକି, କାହିଁକି ନା ଲେଟ୍ ହେଲାଣି। You watch the video because, ମାନେ ଆଗ ଲେଖା you watch the video, your English is not good. ଯୋଡ଼ି ଦେବା ଦୁଇଟାକ। You watch the video because your English is not good. କାହିଁକି ନା, କାହିଁକି ନା ବୁଝିପାରିଲେ? ଆଣ୍ଡ ମାନେ ମୋତେ I like oranges and apples, ମାନେ ମୋତେ ଅରେଞ୍ଜ ବି ଭଲ ଲାଗେ, ଆପଲ୍ସ ବି ଭଲ ଲାଗେ। କିନ୍ତୁ ବଟ୍ କହିଲା କିନ୍ତୁ, ସେ କହିଲା ନାହିଁ this dress is good କିନ୍ତୁ ଏ ଡ୍ରେସ୍ଟା ବ୍ୟାଡ଼୍, ଏ ଡ୍ରେସ୍ଟା ଗୁଡ଼୍ କିନ୍ତୁ ଏ ଡ୍ରେସ୍ଟା ବ୍ୟାଡ଼୍, ଏ ଡ୍ରେସ୍ଟା ଗୁଡ଼୍ କିନ୍ତୁ ଏଇଟା ଢିଲା। କିନ୍ତୁ ଅର୍ ଏଇଟା ନେ, ମାନେ ତମେ ଏମିତି ଯାଅ ନା ତମେ ସେମିତି ଯାଅ, ତମେ ଏମିତି ଏଇଟା ଖାଇବ ନା ସେଇଟା ଖାଇବ, ଚଏସ୍ ପଚାରିଲା, ସେତେବେଳକୁ ଅର୍ ହେଇଗଲା। Because କାରଣ, କାହିଁକି ତୁମେ ଏ ଭିଡ଼ିଓ ଦେଖ, କାହିଁକି ନା ତୁମ ଇଂରାଜୀ ଭଲ ନୁହେଁ। ତମେ ମାର୍କେଟ ଯାଅ କାହିଁକି ନା ଘରେ ପରିବା ସରିଯାଇଛି।
ଏତେ କଥା ହେଲା, ମୁଁ କିଣି କିଛି ନ ଦେଇକି ଛାଡ଼ିବି? କମେଣ୍ଟ ସେକ୍ସନ୍ ଗୁଡ଼ା ଖାଲି ଅଛି। ଏକ୍ଜାମ୍ପଲ୍ ଦେଉଛି ଏ ଜାଗାରେ ଆପଣମାନେ, ମୁଁ ସେଣ୍ଟେନ୍ସଟା ଲେଖି ଦେଉଛି, ଆପଣମାନେ ମୋତେ ଟିକେ ଆନ୍ସର୍ଟା ଚାଟ୍ ବକ୍ସରେ ଲେଖିବେ ଏବଂ ୟୁଜ୍ ଦ ଆପ୍ରୋପ୍ରିଏଟ୍ କ'ଣ କଞ୍ଜକ୍ସନ୍। ଆମେ ପଢ଼ଉଛୁ ଆଜି କଞ୍ଜକ୍ସନ୍ ଚାପ୍ଟର, କେଉଁ କଞ୍ଜକ୍ସନ୍ଟା ସୁଇଟେବୁଲ୍ ହେବ ସେଟା ଲେଖିକିନା ମୋତେ ଯଥାଶୀଘ୍ର କମେଣ୍ଟ ସେକ୍ସନ୍ରେ ରଖିଦିଅନ୍ତୁ। ଚାହିଁଛନ୍ତି କ'ଣ ଆମେ ଏମିତି ପାଠ ପଢ଼ିବା, ଆଗକୁ ଏମିତି ପଢ଼ିବା। ଭିଡ଼ିଓ ଗୁଡ଼ିକ ସିରିୟଲି ଦେଖନ୍ତୁ, ଜମା ସ୍କିପ୍ କରିକି ଆଗକୁ ଯିବେ ନାହିଁ। ପୁଣି ନୂଆ ଭିଡ଼ିଓ ନେଇକି ଯିବି। Till that time, all the best, thank you. ଏବେ ଆଗକୁ ବଢ଼ିଆ ଚାପ୍ଟର ଆସୁଛି, ସିରିୟଲି ଦେଖୁଥିବେ।
If you like the video, please subscribe our channel and don't forget to click the bell icon so that you'll get notification.